ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାରପୁରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଆଗକୁ ରହିଛି ପାର୍ବଣ ଋତୁ। ହେଲେ ପାର୍ବଣ ଋତୁ ପୂର୍ବରୁ ବର୍ତ୍ତମାନ ରାଜଧାନୀରେ ଗଡ଼ିଛି ମୁଣ୍ଡ। ତେବେ ରାଜଧାନୀରେ ମୁଣ୍ଡ ଗଡ଼ିବା ଘଟଣା ଏଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯାହା ସୂଚନା ରହୁଛି, ଏ ସୂଚନା ଅନୁଯାୟୀ ଯେ ନିଶା କାରବାରକୁ ରୋକିବାକୁ ଚାହୁଁଥିବା, ବନ୍ଦ କରିବାକୁ ଚାହୁଁଥିବା ଜଣେ ଯୁବକକୁ ହତ୍ୟା କରାଯାଇଛି। ଏ ଘଟଣା ହେଉଛି ନାରାୟଣ ବସ୍ତି ଯେଉଁଟା ରହିଛି ୟୁନିଟ୍ 8 ଅଞ୍ଚଳରେ ଘଟିଛି। ତେବେ ସମ୍ପୃକ୍ତ ଯୁବକ ଜଣକ ତାଙ୍କ ନାଁରେ ମଧ୍ୟ ଆଗରୁ ଅନେକ କେସ୍ ରହିଥିଲା। ତେବେ ସେ ସମ୍ପୃକ୍ତ ଯୁବକ ସେ ନିଶା କାରବାରରେ ମଧ୍ୟ ସମ୍ପୃକ୍ତ ଥିଲେ ପୂର୍ବରୁ। ପୋଲିସ ପାଖରେ ମଧ୍ୟ ଅନେକ ଏଥି ନେଇକି ଏତଲା ମଧ୍ୟ ହେଇଥିଲା ଯେଉଁ ପୋଲିସ ପାଖରେ। ତେବେ ତାକୁ ନେଇକି ସେ ଅନେକ ଥର ଥାନାକୁ ମଧ୍ୟ ଯାଇଛି, ଜେଲକୁ ମଧ୍ୟ ଯାଇଛି। ଜେଲରୁ ଫେରିବା ପରେ ପୁଣି ସେ ନିଶା କାରବାର କରୁଥିଲା। ଯେହେତୁ ସେ ବର୍ତ୍ତମାନ ନିଶା କାରବାର କରୁନଥିଲା, ତେବେ ଏ ଘଟଣା ତା ନାଁ ନେଇ ଅନ୍ୟ ଲୋକ ନିଶା କାରବାର କରୁଥିଲେ ଆଉ ସେମାନଙ୍କୁ ଯାଇ ଯେତେବେଳେ ପଚାରିଛି, ସେତେବେଳେ ସେମାନେ ଉତ୍ତ୍ୟକ୍ତ ହୋଇ ଏ ଚନ୍ଦୁ ଉପରେ ଆକ୍ରମଣ କରିଛନ୍ତି, ଯାହାଫଳରେ ତାର ମୃତ୍ୟୁ ଘଟିଛି। ଏ ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ। ତେବେ ଆଗକୁ ପାର୍ବଣ ଋତୁ ରହିଛି, ଯେହେତୁ ପାର୍ବଣ ଋତୁ ପୂର୍ବରୁ ବର୍ତ୍ତମାନ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି, ରାଜଧାନୀରେ ମୁଣ୍ଡ ଗଡ଼ିଛି। ତେବେ ନିଶା କାରବାରକୁ ନେଇ ୟୁନିଟ୍ 8 ନାରାୟଣ ବସ୍ତିରେ ଗୋଷ୍ଠୀ ସଂଘର୍ଷ ହୋଇଛି। 3 ଜଣ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଜଣେ ଲେଡି ଡନ୍ ଏବଂ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି। ଏ ସୂଚନା ଆସୁଛି, ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗକୁ ନେଇ ବର୍ତ୍ତମାନ ଆସୁଛି ଏ ସୂଚନା। ତେବେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ତେବେ ଚନ୍ଦୁର ମୃତ୍ୟୁ ହୋଇଯାଇଛି। ତେବେ ଚନ୍ଦୁ କଥା କୁହାଯାଉଛି ସେ ନିଶା କାରବାର, ତା ନାଁ ନେଇ ନିଶା କାରବାର କରୁଥିଲେ। ରଞ୍ଚୁ ଯିଏ ଲେଡି ଡନ୍ କଥା କୁହାଯାଉଛି, ସେ ନିଶା କାରବାରରେ ସମ୍ପୃକ୍ତ ଥିଲେ। ତେବେ ଏ ଘଟଣା ଯେତେବେଳେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି ଆଉ ରଞ୍ଜୁକୁ ବର୍ତ୍ତମାନ ଖୋଜିବାରେ ଲାଗିଛି। ତେବେ ନାରାୟଣ ବସ୍ତିର ଏକ ଦମ୍ପତି ସୁବ୍ରତଙ୍କ ନାଁ ନେଇ ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ, ଯାହାକୁ ନେଇ ଦମ୍ପତିଙ୍କୁ ପଚରାଉଚରା କରିଥିଲା ସୁବ୍ରତ। ହେଲେ ଏଥିରେ କ୍ଷୁବ୍ଧ ହୋଇ ସୁବ୍ରତ ଏବଂ ତାଙ୍କର ଦୁଇ ସହଯୋଗୀ ଅଭିଯୁକ୍ତ ଦମ୍ପତି ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିବା ଅଭିଯୋଗ ଆସୁଛି। ତେବେ ସୁବ୍ରତ ରାଓ ଓରଫ ଚନ୍ଦୁଙ୍କ ପଛପଟ ମୁଣ୍ଡକୁ ଏକ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଆହତ ଦୁଇ ଜଣ ଯିଏ ସହଯୋଗୀ ରହିଥିଲେ ଚନ୍ଦୁର, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳୁଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଯାହା ସୂଚନା ମିଳୁଛି, ନିଶା କାରବାରକୁ ବିରୋଧ କରିବାରୁ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ଆସିଛି ଏ ଘଟଣା ସାମ୍ନାକୁ। ତେବେ ଏଥିରେ ସତ୍ୟତା କେତେ ରହୁଛି ଯେ ନିଶା କାରବାରକୁ ନେଇ ଏ ଘଟଣା କେତେ ସତ ରହୁଛି ଘଟଣା?
ଦେଖନ୍ତୁ, ନିଶା କାରବାରକୁ ନେଇକି ଗଣ୍ଡଗୋଳ ହେଇଛି ଏଇଟା ସତ, କିନ୍ତୁ ଯିଏ ମୃତକ ଅଛନ୍ତି ସେ ମଧ୍ୟ ପୂର୍ବରୁ ନିଶା କାରବାର କରୁଥିଲେ। ସେ ମଧ୍ୟ ଏଇଭଳି ଆଗରୁ ସର୍ଟକଟ୍ ମନି ଅର୍ଜନ କରୁଥିଲେ, କିନ୍ତୁ ଏବେ ସେ ଛାଡ଼ି ଦେଇଛନ୍ତି ବୋଲି କୁହାଯାଉଛି। ବାସ୍ତବରେ କେତେ ସତ କେତେ ମିଛ ତାହା ଜଣାପଡ଼ିନାହିଁ। କିନ୍ତୁ ବିଗତ 6 ମାସର ଯଦି ତାଙ୍କର କ୍ରାଇମ୍ ରେକର୍ଡ ଦେଖିବା, ତାହେଲେ ସେ ସେଇଭଳି କୌଣସି ନିଶା ବେପାର କରୁନଥିଲେ। କିନ୍ତୁ ତାଙ୍କ ନାଁକୁ ବ୍ୟବହାର କରିକି ରଞ୍ଜୁ ଏବଂ ତାଙ୍କ ପୁଅ ସେହି ବସ୍ତିରେ ନିଶା ବ୍ୟବସାୟ କରୁଥିଲେ। ତେଣୁ ଯେତେବେଳେ ଜଣେ ଖରାପ ଲାଇନ୍ ଛାଡ଼ି ଦେଇଥିଲା ବା ନିଶା ଲାଇନ୍ ଛାଡ଼ିକି ମେନ୍ ଷ୍ଟ୍ରିମ୍ରେ ମିଶୁଥିଲା ଏବଂ ସିଏ ଚାହୁଁଥିଲା ତା ନାଁକୁ ବ୍ୟବହାର କରାଯାଇ ଆଉ କେହି ସେଇ ବସ୍ତିରେ ଏ ବ୍ୟବସାୟ ନ କରୁ, ତେଣୁ ହେଉଛି ଚନ୍ଦୁ ଓରଫ ଯିଏ ସୁବ୍ରତ ଅଛନ୍ତି ସେ ୟାକୁ ବିରୋଧ କରି ଆସୁଥିଲେ। ଏଇଟା ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ସେ ବିରୋଧ କରି ଆସୁଥିଲେ। ନିଶା କାରବାର ଅର୍ଥାତ୍ କ'ଣ ନା ଚୋରାରେ ମଦ ବିକ୍ରି କରିବା, ଗଞ୍ଜେଇ ବିକ୍ରି କରିବା, ବ୍ରାଉନ୍ ସୁଗାର ଖୁଚୁରାରେ ଆଣିକି ବିକ୍ରି କରିବା, ଏଇଭଳି ଅଭିଯୋଗ ରହି ଆସୁଥିଲା। ଯେତେବେଳେ ରଞ୍ଜୁ ଏବଂ ତାଙ୍କ ପୁଅ ଏଇ ହେଉଛି ବ୍ୟବସାୟ କରୁଥିଲେ, ନିୟମିତ ଭାବେ ଚନ୍ଦୁ ଓରଫ ସୁବ୍ରତ ତାଙ୍କୁ ବିରୋଧ କରି ଆସୁଥିଲା ଏବଂ କହୁଥିଲା ଏଥିରୁ କ୍ଷାନ୍ତ ରୁହନ୍ତୁ କିମ୍ବା ସେମାନେ ନିଜ ବିଜନେସ୍ ନିଜେ କରନ୍ତୁ, କିନ୍ତୁ ଏଥିରେ ସୁବ୍ରତ ବା ଚନ୍ଦୁର ନାଁ ବ୍ୟବହାର ନ କରନ୍ତୁ। କିନ୍ତୁ ଏମିତି କରୁନଥିଲେ। ତେବେ ଗତକାଲି ଯେତେବେଳେ ହେଉଛି ଗଣ୍ଡଗୋଳ ଅଧିକ ହୋଇଥିଲା, ସିଧାସଳଖ ସୁବ୍ରତ ଓରଫ ଚନ୍ଦୁ ଯାଇକି ବିରୋଧ କରିଥିଲା ରଞ୍ଜୁ ଏବଂ ତାଙ୍କ ପୁଅକୁ। ସେତେବେଳେ ରଞ୍ଜୁ ଏବଂ ତାଙ୍କ ପୁଅ ଅନ୍ୟ ସହଯୋଗୀମାନଙ୍କୁ ଡାକି ଦେଇଥିଲେ ଏବଂ ସିଧାସଳଖ ହେଉଛି ଚନ୍ଦୁ ଏବଂ ଭିଟଲ ଏଇ ଦୁଇ ଜଣଙ୍କ ଉପରେ ଆକ୍ରମଣ କରିଥିଲେ। ଏମାନଙ୍କୁ ଆକ୍ରମଣ କରିବା ପରେ ଚନ୍ଦୁ ଉପରେ ସମସ୍ତଙ୍କର ରାଗ ରହିଥିଲା, କାରଣ ଚନ୍ଦୁ ପୁରୁଣା ନିଶା ବେପାରୀ ଥିଲା, ଏବେ ନିଶା ଛାଡ଼ିକି ଅନ୍ୟକୁ ଉପଦେଶ ଦେଉଛି ବୋଲି ସମସ୍ତେ ଅନୁଭବ କରୁଥିଲେ। ତେଣୁ ସମସ୍ତେ ସିଧାସଳଖ ଚନ୍ଦୁକୁ ଆକ୍ରମଣ କରିଥିଲେ ଏବଂ ଭିଟଲକୁ ଆକ୍ରମଣ କରିବା ବେଳେ ଭିଟଲ ସେମାନଙ୍କୁ ପ୍ରତି ଆକ୍ରମଣ କରିଥିଲା। କିନ୍ତୁ ଯେତେବେଳେ ଶକ୍ତ ପ୍ରହାରଟି ଚନ୍ଦୁ ମୁଣ୍ଡରେ ଲାଗିଛି, ସେ ଚେତା ହରାଇଥିଲା ଏବଂ ତଳେ ପଡ଼ିଯିବା ପରେ ତାକୁ ପିଟିବା ଆରମ୍ଭ କରିଥିଲେ ଏବଂ ତାର ହେଉଛି ଚିକିତ୍ସାଧୀନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଛି। କଥା ସେଇଟା ନୁହେଁ, ଏଭଳି ଏକ ନିଶା କାରବାରକୁ ବିରୋଧ କରିକି ପ୍ରାୟ 2 ମାସ ତଳେ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ମଧ୍ୟ ଜଣକୁ ଏଭଳି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା।
ଇଏ ତ ବର୍ତ୍ତମାନ ଅଭିଯୋଗ ଆସୁଛି ରାଜେଶ। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ଯେଉଁ କଥା ରାଜେଶ, ସେଠି ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି କି ଯେତେବେଳେ କୁହାଯାଉଛି ଯେ ପୋଲିସରେ ଆଗରୁ ମଧ୍ୟ ଅନେକ କେସ୍ ରହିଥିଲା ଚନ୍ଦୁ ନାଁରେ, ଆଉ ଚନ୍ଦୁ ସେ ଜାଗାକୁ ଯାଇଥିଲା କ'ଣ ପାଇଁ, କରୁଥିଲା କ'ଣ ଚନ୍ଦୁ ସେ ନାରାୟଣ ବସ୍ତିରେ ଯାଇକି?
ନା, ଦେଖନ୍ତୁ, ଚନ୍ଦୁ ସେ ଲାଇନ୍ ଛାଡ଼ି ଦେଇଥିଲା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଗତ 6 ମାସ ହେଲା ତା ନାଁରେ କୌଣସି ଟ୍ରାକ୍ ନଥିଲା। ଜଣେ 5 ବର୍ଷ ତଳେ କେସ୍ କରିଥିବ, ତା ମାନେ ନୁହେଁ ଯେ ସେ ଆଉ କୌଣସି ଘଟଣାରେ ମୁଣ୍ଡ ଖେଳେଇବ ନାହିଁ। ତାର ନାଁକୁ ବ୍ୟବହାର କରାଯାଉଥିଲା ସେଠି ଯେ ଏଠି ଚନ୍ଦୁ, ଆମେ ଚନ୍ଦୁର ପିଲା, ଆମେ ଚନ୍ଦୁ ପଠେଇଛି, ଚନ୍ଦୁ ଦଉଛି, ଏଇଭଳି ଭାବେ କୁହାଯାଉଥିଲା। ତେଣୁ ତା ନାଁରେ ଯେଉଁ କେସ୍ ଗୁଡ଼ିକ ଥିଲା ସେଗୁଡ଼ିକ ତ ତଦନ୍ତ ଚାଲିଛି, ପୋଲିସ କେସ୍ ଅନୁଧ୍ୟାନ କରିଛି। ତା ମାନେ ନୁହେଁ ଯେ ସେ ଅନ୍ୟ ଜଣଙ୍କୁ ବିରୋଧ କରିବ, ପ୍ରତିବାଦ କରିବ, କାରଣ ତା ନାଁକୁ ଅପବ୍ୟବହାର କରାଯାଉଥିଲା ଏବଂ ସିଏ ନିଶା ଲାଇନ୍ ବା ନିଶା କାରବାର ଲାଇନ୍ ଛାଡ଼ି ଦେଇଥିବା ବେଳେ ତାକୁ ଯେହେତୁ ବ୍ୟବହାର କରାଯାଉଥିଲା, ତେଣୁ ଏହାର ପ୍ରତିବାଦ ସେ କରିଥିଲା। ଏବଂ ପୂର୍ବରୁ ଏ ମଧ୍ୟ ଲୋକାଲ ଇନଫର୍ମେସନ୍ ପୋଲିସ ପାଖରେ ପହଞ୍ଚିଛି, କିନ୍ତୁ ପୂର୍ବରୁ ପାଟିତୁଣ୍ଡରେ ସୀମିତ ରହୁଥିଲା। ଗତକାଲି ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳ ବେଳେ ହେଉଛି ଶକ୍ତ ପ୍ରହାର ଲାଗିଥିଲା ଚନ୍ଦୁ ମୁଣ୍ଡରେ ଏବଂ ସେ ପ୍ରାଣ ହରାଇଥିଲା ଚିକିତ୍ସିତ ଅବସ୍ଥାରେ।
ରାଜେଶ, ଏ ଘଟଣାରୁ ସ୍ପଷ୍ଟ ଏହା ହେଉଛି କି ଯେ ନିଶା ବେପାରୀ ମାନେ ଆରାମରେ ବର୍ତ୍ତମାନ ନିଶା କାରବାର କରୁଛନ୍ତି ରାଜଧାନୀରେ ବୋଲିକି?
ଦେଖନ୍ତୁ, ନିଶା ବେପାରୀ ଯେଉଁମାନେ ରହିଛନ୍ତି, ପେଡଲର ରହିଛନ୍ତି ଏବଂ ଯେଉଁମାନେ ଚିଲ୍ଲର ରହିଛନ୍ତି, ଏମାନେ ହେଉଛନ୍ତି ଚିଲ୍ଲର, ଅର୍ଥାତ୍ ସେମାନେ ସ୍ମଲ୍ ଆମାଉଣ୍ଟରେ, ଯେମିତି ଆପଣ ଜାଣନ୍ତି ରାତି 12ଟା ପରେ କିଛି ନିଶାଖୋରଙ୍କୁ ମଦ ଦରକାର, କିଛି ଲୋକଙ୍କୁ ଗଞ୍ଜେଇ ଦରକାର, କିଛି ଲୋକଙ୍କୁ ପାଉ ବା ହେଉଛି ବ୍ରାଉନ୍ ସୁଗାର ଦରକାର। ଏମାନେ କ'ଣ କରନ୍ତି ନା ନିଜ ପାଖରେ ଆଣିକି ଷ୍ଟକ୍ କରି ମଦ ଦୋକାନରୁ ମଦ କିଣିଲେ, ଗଞ୍ଜେଇ ଆଣିଲେ କିମ୍ବା ହେଉଛି ହାଣ୍ଡିଆ ଆଣିଲେ, ଏଇଭଳି ଜିନିଷ ଆଣିଲେ କି ବ୍ରାଉନ୍ ସୁଗାର ଆଣିଲେ, ପାଖରେ ରଖିଲେ। ଅନ୍ୟମାନଙ୍କର ଯେତେବେଳେ ଆଭେଲେବୁଲ୍ ନଥିବ, ଦୋକାନ ବନ୍ଦ ହୋଇସାରିଥିବ, ସେତେବେଳେ ଏମାନେ ବିକ୍ରି କରନ୍ତି। ତେଣୁ ଏହା ନୁହେଁ ଯେ ଏମାନେ ହେଉଛନ୍ତି ବଡ଼ ଡ୍ରଗ୍ସ ଡିଲର ବା ହେଉଛି ବେଆଇନ ମଦ ଫ୍ୟାକ୍ଟ୍ରି ଖୋଲିଥିଲେ, ଏମାନେ ନୁହଁ। ଏମାନେ ହେଉଛନ୍ତି ଛୋଟ ଖୁଚୁରା ବେପାରୀ। ପ୍ରତି ବସ୍ତିରେ ଏଇଭଳି ଖୁଚୁରା ବେପାରୀ ଅଛନ୍ତି। ପୋଲିସ ତାଙ୍କୁ ଗିରଫ କରେ, ଯେମିତି ଚନ୍ଦୁକୁ ମଧ୍ୟ ଗିରଫ କରିଥିଲା, ଥରେ ନୁହଁ ବାରମ୍ବାର ଚନ୍ଦୁକୁ ଗିରଫ କରିଥିଲା। କିନ୍ତୁ ଯିଏ ଯେଉଁ ଉପାୟରେ ଥରେ ଲାଭ ପାଇଯାଇଛି ସେ ଲାଇନ୍ ଛାଡ଼ିବାକୁ ନାହିଁ, ସେ ଯେତେଥର ଜେଲ୍ ଯାଉ।
କିନ୍ତୁ ରାଜେଶ, ଏଠି ଗୋଟେ ବଡ଼ କଥା ହେଉଛି, ଆପଣ ଯାହା କହୁଛନ୍ତି କି ପୋଲିସ ବାରମ୍ବାର ଗିରଫ କରୁଛି, ଏମାନେ ଜେଲ୍ ଯାଉଛନ୍ତି, ପୁଣି ବେଲ୍ରେ ଆସୁଛନ୍ତି, ପୁଣି ସେଇ ବ୍ୟବସାୟରେ ସମ୍ପୃକ୍ତ ରହୁଛନ୍ତି, ତ ଏଥିରେ ଲାଭ କାହାର ରହୁଛି?
ତେଣୁ ସମାନ ଅବସ୍ଥା ରଞ୍ଜୁ ଆଉ ତା ପୁଅର ହୋଇଥିଲା।
ଏଥିରେ ତ ଯୋଉ ନିଶା ବ୍ୟବସାୟ ଉପରେ ରୋକ ଲଗାଯାଇ ପାରୁନି।
ଦେଖନ୍ତୁ, ନିଶା ବ୍ୟବସାୟ ଉପରେ ଆଜି ପର୍ଯ୍ୟନ୍ତ ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯୋଉଟା ନିଶାକୁ ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଛି, ସେଠି ହେଉନି। ବିହାରରେ ମଦ ବିକ୍ରି ବନ୍ଦ, ସେଠି କ'ଣ ମଦ ମୃତ୍ୟୁ ହୁଏନି? ସରକାର କ'ଣ ଜାଣୁନାହାନ୍ତି? ସେଠି କ'ଣ ପ୍ରଶାସନ ଜାଣୁନି? ସେଠି କ'ଣ ପୋଲିସ ଜାଣୁନି? ଯୋଉଟା ଯେଉଁ ରାଜ୍ୟରେ ଯେତେ ବ୍ୟାନ୍ ସେଇଟା ସେଇଠି ଅଧିକ ବିକ୍ରି। ଓଡ଼ିଶାରେ ହେଉଛି ଗୁଟକା ହେଉଛି ବ୍ୟାନ୍, କିନ୍ତୁ ଓଡ଼ିଶାରେ ଗୁଟକା ବିକ୍ରି ହେଉଛି। ଏବେ ବି ମାଉଥ କ୍ୟାନ୍ସରରେ ଲୋକ ହେଉଛି ପୀଡ଼ିତ ହେଉଛନ୍ତି, ଜୀବନ ହାରୁଛନ୍ତି। ତେଣୁ ଯେତେ ବାରଣ କଲେ ବି ନିଶାଖୋର ଏବଂ ନିଶା ବ୍ୟବସାୟ କିମ୍ବା ଯେତେ ସବୁ ନିଷିଦ୍ଧ ବ୍ୟବସାୟ ଚାଲିବା କଥା ଚାଲୁଛି, ଚାଲିଥିବ। ଆଜି ପର୍ଯ୍ୟନ୍ତ ବିଶ୍ୱର କୌଣସି ସରକାର ନାହାନ୍ତି, ହେଉଛି ଇନଭେଷ୍ଟିଗେସନ ଏଜେନ୍ସି ନାହିଁ ଯୋଉଟାକୁ ନିଶାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି।
ତାମାନେ ପୋଲିସର ଜାଣତରେ ନିଶା ବ୍ୟବସାୟ ଚାଲୁଛି ବସ୍ତି ମାନଙ୍କରେ ବୋଲି ଆମେ କହିପାରିବା?
ସମସ୍ତଙ୍କ ଜାଣତରେ ଚାଲୁଛି ଗୁଟକା ବେପାର, ସମସ୍ତଙ୍କ ବ୍ୟବସାୟରେ ଜାଣତରେ ଚାଲୁଛି। ପଲିଥିନ୍ ବ୍ୟାନ୍ ହୋଇଛି ଆମ ଦେଶରେ, ଆମ ରାଜ୍ୟରେ, ସମସ୍ତଙ୍କ ହେଉଛି ନଜରରେ ଚାଲିଛି। ନିଶା କାରବାର ଏଠି ହେଉଛି, ସମସ୍ତଙ୍କ ଜାଣତରେ ଚାଲିଛି। ତେଣୁ ପୁଲିସ ଯେତେବେଳେ ଖବର ପାଉଛି ଗିରଫ କରୁଛି। ଦେଖନ୍ତୁ, ବେଲ୍ ମିଳୁଛି କାହିଁକି? ବେଲ୍ରେ ତ ଆମର ନ୍ୟାୟ ବ୍ୟବସ୍ଥାରେ ଦୁର୍ବଳ ଛିଦ୍ର ରହିଛି ବୋଲି ତ ସେମାନଙ୍କୁ ବେଲ୍ ମିଳୁଛି। ଯଦି ସେଠି ଲୋକ ବା ନ୍ୟାୟାଳୟ ଅନୁଭବ କରନ୍ତା ଏମାନେ ବାରମ୍ବାର ଯାଉଛନ୍ତି ଆସୁଛନ୍ତି, ୟାର ତ ରେକର୍ଡ ପୁଲିସ ପାଖରେ ରହୁଛି, କୋର୍ଟ ପାଖରେ ରହୁଛି, ଜେଲ୍ ପାଖରେ ରହୁଛି। ତାହେଲେ ଜଣେ ଯଦି ରିପିଟେଡଲି ଗୋଟିଏ କେସ୍ରେ ସମାନ ଧରଣର ଅଂଶରୁ ଧରା ପଡୁଛି, ତାହେଲେ ତାକୁ ଆଜୀବନ ତାର ଜାମିନକୁ କ'ଣ ପାଇଁ ବନ୍ଦ କରିଦିଆଯାଇପାରୁନି?
ରାଜେଶ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି ମନେ ପକାଇ ଦେବାକୁ ଚାହୁଁଛି ଯେ ଆପଣ ଜାଣିଥିବେ କିଛି ମାସ ପୂର୍ବରୁ ଏ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଅନେକ ମର୍ଡର ଘଟଣା ହେଉଥିଲା ରାଜଧାନୀରେ, ସେତେବେଳେ କମିଶନରେଟ ପୋଲିସ ଯୋଜନା କରିଥିଲା ଯେ ବସ୍ତିକୁ ଚାଲ ଅଭିଯାନ। ବସ୍ତିକୁ ଯାଇ ସେ ଜାଣିଥିଲା ଯେ ବସ୍ତିରୁ ହିଁ ଏ ଯୋଉ ହତ୍ୟାକାଣ୍ଡର ସୂତ୍ରପାତ ହେଉଛି, ବସ୍ତିରେ ହିଁ ଯୋଜନା କରାଯାଉଛି। ବସ୍ତିକୁ ଯିବା ପାଇଁ ଯୋଉ ଅଭିଯାନ ଥିଲା, ସେ ଯୋଜନା କ'ଣ କମିଶନରେଟ ପୋଲିସର ବର୍ତ୍ତମାନ ଶୋଇପଡ଼ିଛି କି? କାରଣ ଯଦି ସେ ଯୋଜନା ଚାଲିଥାନ୍ତା ତାହେଲେ ଆଜି କ'ଣ ଏଇ ଯୋଉ ବସ୍ତି ମାନଙ୍କରେ ନିଶା କାରବାର
ଦେଖନ୍ତୁ, ଏବେ ବି ଚାଲିଛି। ଏବେ ହେଉଛି ବସ୍ତି ବନ୍ଧୁ ଯୋଜନା ଚାଲିଛି। ବସ୍ତି ବନ୍ଧୁ ଯୋଜନାରେ ସେଠାକାର ଯୁବକମାନଙ୍କୁ ପୋଲିସ ସହିତ ଇନଭଲ୍ଭ କରାଯାଉଛି, ତାଙ୍କୁ ଧନ୍ଦାମୂଳକ କାମରେ ବ୍ୟବହାର କରାଯାଉଛି। ଏପରିକି ଯେଉଁମାନେ ନିଶାଖୋର ଅଛନ୍ତି, ଯେଉଁମାନେ ନିଶାଡ଼ି ଅଛନ୍ତି, ଯେଉଁମାନେ ବିଭିନ୍ନ ନିଶା ନିବାରଣ କେନ୍ଦ୍ରରେ ଅଛନ୍ତି, ସେମାନଙ୍କୁ କମିଶନରେଟ ପୋଲିସ ଆଣିକି ବିଭିନ୍ନ ଧନ୍ଦାମୂଳକ କାମ ଶିଖାଉଛି। ଯେମିତି ଫାଷ୍ଟଫୁଡ କେମିତି ତିଆରି ହେବ, ବିସ୍କୁଟ କେମିତି ତିଆରି ହେବ, ମିକ୍ସଚର କେମିତି ତିଆରି ହେବ, ପାମ୍ପଡ଼ କେମିତି ତିଆରି ହେବ। ଏଇଭଳି ପ୍ରାୟ 70ରୁ ଅଧିକ ଯୁବକଙ୍କୁ ନିଶା ଲାଇନରୁ କାଢ଼ିକି ଏବେ ପୋଲିସ ତାଙ୍କୁ ଦୋକାନ ଦେଇଛି, ସେମାନଙ୍କୁ ଜୀବିକା ଦେଇଛି ଏବଂ କେଉଁଭଳି ଭାବେ ସେମାନେ ଫାଷ୍ଟଫୁଡ କରିପାରିବେ କିମ୍ବା ଯେକୌଣସି ବ୍ୟବସାୟ କରି ଚଳିପାରିବେ, ଆତ୍ମନିର୍ଭର ହେଇପାରିବେ, ସେମିତି କରୁଛି। ଦେଖନ୍ତୁ, ନିଶା ଆଜି ପର୍ଯ୍ୟନ୍ତ, ଦେଖନ୍ତୁ, ଏବେ ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। କାନାଡାରେ ଦେଖନ୍ତୁ ପୋଲିସ ସିଷ୍ଟମ କେତେ ବଢ଼ିଆ, ଆମେରିକାରେ ପୋଲିସ ସିଷ୍ଟମ କେତେ ବଢ଼ିଆ, କିନ୍ତୁ ତାଙ୍କର ସେଠି ଗନ୍ ଲାଇସେନ୍ସ ଇଜିଲି ମିଳିଯାଉଛି, ସମସ୍ତେ ଆସୁଛନ୍ତି ମାର୍କେଟ ଏରିଆରେ ଅନ୍ଧାଧୁନ ଗୁଳି ମାରୁଛନ୍ତି, ସେଠାକାର ଲୋକ ମରୁଛନ୍ତି। କାନାଡ଼ାରେ ମଧ୍ୟ ଆପଣ ଦେଖିଥିବେ ଏବେ ଛୁରାମାଡ଼ ହେଲା। ଦେଖନ୍ତୁ, ନିଶା କାରବାରକୁ ବନ୍ଦ କରିହେବନି। ପୋଲିସ ଜାଣୁନି କ'ଣ? ସବୁ ଜାଣୁଛି। ପ୍ରଶାସନ କ'ଣ ଜାଣୁନି? ଜାଣିଛନ୍ତି। ରାଜନୈତିକ ଦଳ କ'ଣ ଜାଣିନାହାନ୍ତି? ସମସ୍ତଙ୍କର ପୃଷ୍ଠପୋଷକତାରେ ଏ ବଢୁଛି, ସମସ୍ତେ ଲାଭବାନ ହେଉଛନ୍ତି।
ରାଜେଶ, କିନ୍ତୁ ଏ ସମସ୍ତ ଘଟଣାରୁ ଏହା ସ୍ପଷ୍ଟ ଅନୁମେୟ ଯେ କେଉଁଠି ନା କେଉଁଠି ତଦନ୍ତର ମଧ୍ୟ ସେଇଭଳି ଆବଶ୍ୟକତା ରହୁଛି।
ତେଣୁ ଗୋଟିଏ ଡିପାର୍ଟମେଣ୍ଟକୁ କାହିଁ ଦୋଷ ଦେବା? ସବୁବେଳେ ପୋଲିସ ପୋଲିସ କାହିଁକି? ଏଠି ଏକ୍ସାଇଜ ଡିପାର୍ଟମେଣ୍ଟ କରୁଛି କ'ଣ?
ସେମାନେ ଯେଉଁ ଚାର୍ଜସିଟ୍ ଦାଖଲ କରିବାର ଯେଉଁ ପ୍ରକାର ଆବଶ୍ୟକତା ରହୁଛି ସେ ଅନୁସାରେ କରାଯାଉନି। ନଚେତ୍ ଏଇ ଯେଉଁ ରହୁଛନ୍ତି, ଯେଉଁମାନଙ୍କୁ ଗିରଫ କରି ପୋଲିସ ଜେଲକୁ ପଠାଉଛି, ପୁଣି ସେମାନେ ଜେଲରୁ ଖଲାସ ହେଇ ଆସୁଛନ୍ତି। ଯଦି ପ୍ରକୃତରେ ଠିକ୍ ଭାବରେ ଚାର୍ଜସିଟ୍ ଦାଖଲ କରାଯାଉଥାନ୍ତା, ତେବେ ହୁଏତ ସେମାନଙ୍କର ବେଲ୍ ଏତେ ଶୀଘ୍ର